ଅଭିନୟ କଲା ବେଳେ ନିଜ ଭିତରେ ଯଦି ସେଇ ଜିନିଷକୁ ନ ଆଣିବେ, ତାହେଲେ ସେତିକିଟା ଭାବ ଆସିବ ନାହିଁ। ତେଣୁ ସେଇ ଭାବଟାକୁ ଆଣିବା ପାଇଁ ମନ ଭିତରେ ଗୋଟେ ଇଏ ଦରକାର, ଆବେଗ। ସେତିକି ମୁଁ ସେଇ ଜାଗାକୁ ପହଞ୍ଚିଲେ ଯାଇକି ମତେ ଦୁଃଖ ଲାଗିବ। ମୁଁ ସେ ନାୟକ ଭୂମିକାରୁ ଓହ୍ଲେଇ ଏବେ ଚରିତ୍ର ଅଭିନେତାରେ ଅଭିନୟ କରୁଛି। କେତେବେଳେ ବାପା ତ କେତେବେଳେ ବଡ଼ ଭାଇ, ଏଇସବୁ ଚରିତ୍ର ମୁଁ କରୁଛି।
ଆପଣ ଯେତେବେଳେ ଓଡ଼ିଆ ଫିଲ୍ମ ଦେଖନ୍ତି, ଅନେକ କଳାକାରକୁ ଦେଖିଛନ୍ତି। ଆମେ କହୁଛୁ ମିହିର ଦାସଙ୍କ କଥା କହୁଛୁ, ବିଜୟ ମହାନ୍ତିଙ୍କ କଥା କହୁଛୁ, ଅଶ୍ରୁମୋଚନଙ୍କ କଥା କହୁଛୁ। ବରିଷ୍ଠ କଳାକାର ମାନେ ଯେଉଁ ଅଭିନୟ ଦିଅନ୍ତି, ସେ ଅଭିନୟକୁ ନିଶ୍ଚିତ ଭାବେ ପ୍ରଦର୍ଶନ କରନ୍ତି। ବଡ଼ କଥା ହେଉଛି, ଆପଣମାନେ ଫିଲ୍ମରେ ଦେଖିଥିଲେ, କିନ୍ତୁ ଯାତ୍ରାରେ ମଧ୍ୟ ସମାନ ଢଙ୍ଗରେ ବର୍ତ୍ତମାନ ସମାନ ଢଙ୍ଗରେ ମଧ୍ୟ ସମାନ କଳା ଲିଭାନ୍ତି। ଏବଂ ବର୍ତ୍ତମାନ ଆମେ ଦେଖିବା ଯେ ଯାତ୍ରାରେ ବିଗତ 30 ବର୍ଷ ହେଲା ଲଗାତାର ମୁଖ୍ୟ ଭୂମିକାରେ ବା ହିରୋ ଭୂମିକାରେ ଅଭିନୟ କରିଥିଲେ। ବର୍ତ୍ତମାନ ସିଏ ଅନେକ କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା। ଆମ ସହ ଯୋଡ଼ି ହେଇଛନ୍ତି ଯାତ୍ରା ଯାଜ୍ଞସେନୀର ଜଣେ ବରିଷ୍ଠ କଳାକାର, ଆମ ସହ ଯୋଡ଼ି ଆମେ ସହ ଆଲୋଚନା କରିବା। ଆଜ୍ଞା, ଓଡ଼ିଶା ଭାସ୍କର।
ନମସ୍କାର, ମୁଁ ରମାକାନ୍ତ। ମୁଁ ଆପଣଙ୍କର ପ୍ରିୟ ପରିଚିତ। ଆପଣମାନେ ବହୁତ ବର୍ଷ ଧରି ମୋତେ ଦେଖିଥିବେ। ମୋ କ୍ୟାରିୟର ମୁଁ ଆରମ୍ଭ କରିଥିଲି ଓଡ଼ିଶା ଅପେରା ଠାରୁ। ଓଡ଼ିଶା ଅପେରା, କୋଣାର୍କ, ତୁଳସୀର ଦୀର୍ଘ 20 ବର୍ଷ ନାୟକ ଭୂମିକାରେ ଅଭିନୟ କରୁଥିଲି। ରଙ୍ଗମହଲ, ଓಂ ଶ୍ରୀ, ପାର୍ବତୀ, ବାଘା ଯତୀନୀ, ଦର୍ଶକ ମହଲ, ଏବେ ଅଛି ଯାଜ୍ଞସେନୀରେ। ଆପଣମାନେ ତ ବହୁ ଆଗରୁ ମୋତେ ଜାଣିଥିବେ। ମୁଁ ସେ ନାୟକ ଭୂମିକାରୁ ଓହ୍ଲେଇ ଏବେ ଚରିତ୍ର ଅଭିନେତାରେ ଅଭିନୟ କରୁଛି। କେତେବେଳେ ବାପା ତ କେତେବେଳେ ବଡ଼ ଭାଇ, ଏଇସବୁ ଚରିତ୍ର ମୁଁ କରୁଛି। ଏବେ ଆମେ ଖଣ୍ଡଗିରି କୁମ୍ଭମେଳାରେ ଉପସ୍ଥିତ ଅଛୁ। ଏଠି ଅନେକ ପାର୍ଟି ପଡ଼ିଛି, 6ଟା ପାର୍ଟି ବର୍ତ୍ତମାନ ଚାଲିଛି। ୟା ପରେ ଇଏ ଗଲା ପରେ ଆଉ 6ଟି ଆସିବ। ତେଣୁ ଇଏ ଆମର ଓଡ଼ିଶାର ନିଆରା ଅନୁଷ୍ଠାନ ଖଣ୍ଡଗିରି କୁମ୍ଭମେଳା। ଏଠି ଗୋଟେ ସ୍ୱତନ୍ତ୍ରତା ଥାଏ। କଳାକାରମାନେ ଯେତେବେଳେ ଖଣ୍ଡଗିରି ଆସନ୍ତି, ତାଙ୍କ ମନ ଭିତରେ ବହୁତ ଉତ୍ସାହ ଥାଏ। ଆମେ ଖଣ୍ଡଗିରି ଯାଉଛୁ, ସେଠି ଅଭିନୟ କରିବୁ ବା ଖଣ୍ଡଗିରି କୁମ୍ଭମେଳାକୁ ଉପଭୋଗ କରିବୁ। ଆମେ ଯେମିତି, ଆମ ଦର୍ଶକ ବନ୍ଧୁମାନେ ବି ସେମିତି ଅପେକ୍ଷା କରିଥାନ୍ତି ସେଇ କୁମ୍ଭମେଳା ଖଣ୍ଡଗିରିକୁ। ଅନେକ ଆଡ଼ୁ ଦର୍ଶକମାନେ ଆସନ୍ତି। ଏମିତିକି ଚୁଡ଼ା ଚାଉଳ ଧରିକି ଆସିକି ରହୁଥିଲେ ଆଗରୁ। 5 ଦିନ, 7 ଦିନ, 10 ଦିନ ଲେଖା ଖଣ୍ଡଗିରିରେ ରହୁଥିଲେ, ଘର ଭଡ଼ା ନେଇ ରୁହନ୍ତି। ଯାତ୍ରା ଏବଂ ଖଣ୍ଡଗିରି ମହୋତ୍ସବ ସବୁ ଉପଭୋଗ କରି ସେମାନେ ଫେରୁଥିଲେ। ଯାହା ହଉ, ଆମେ ବର୍ତ୍ତମାନ ଆମ ଯାଜ୍ଞସେନୀ ପରିବାର ସହିତ ଖଣ୍ଡଗିରିରେ ଉପସ୍ଥିତ ଅଛୁ ଏବଂ ଆମ ସାଙ୍ଗର ଆଉ କେତୋଟି ଅନୁଷ୍ଠାନ ଅଛନ୍ତି, ସମସ୍ତଙ୍କର ଚାଲିଛି। ହୁଏତ 5 ଦିନ 6 ଦିନ ଗୋଟେ ଫେଜ୍ ଗଲା ପରେ ପୁଣି ସେକେଣ୍ଡ ଫେଜ୍ରେ ଆଉ 5 6ଟି ପାର୍ଟି ଆସିବ। ଯାହା ହଉ, ବହୁତ ଭଲ ଲାଗୁଛି ଖଣ୍ଡଗିରି ମହୋତ୍ସବ। ଆଉ ଆମର ସାମ୍ବାଦିକ ଭାଇମାନେ, ଆମର ଯେଉଁ ମିଡ଼ିଆ ଭାଇମାନେ ଆମ ସହିତ ଆସି ମିଶୁଛନ୍ତି। ଆଜି ଆସିଛନ୍ତି ଭାସ୍କରରୁ। ସେଇ ଭାଇମାନଙ୍କ ସହିତ ମୁଁ ଟିକେ ଆଲୋଚନା କରୁଛି। ସେମାନେ ତାଙ୍କର ସେଇ ଭଲ ପାଇବା ଆମମାନଙ୍କ ପାଖରେ ପହଞ୍ଚଉଛି, ଆମେ ତାଙ୍କମାନଙ୍କ ପାଖରେ ପହଞ୍ଚୁ। ସେଇ ଭଲ ପାଇବାକୁ ନେଇ ଆମେ ସମସ୍ତେ ମିଶି ଆପଣଙ୍କ ପାଖକୁ ଯାଉଛୁ।
ବାପା ରୋଲ କରନ୍ତି ଯେତେବେଳେ କ୍ୟାରେକ୍ଟର ଯାଆନ୍ତି, ଭାଇ ରୋଲ କରନ୍ତି, କେତେବେଳେ ଦୁଃଖ ସିନ୍ ପଡେ, ସେତେବେଳେ ଆପଣ ଯୋଉ ଦୁଃଖ ସିନ୍ କରନ୍ତି, ଲୋକମାନଙ୍କ ଆଖିରୁ ଲୁହ ବାହାରେ?
ହଁ, ନିଶ୍ଚିତ। କାହିଁକି ନା ଯୋଉ ସିନ୍ଟି ଆମର ଦୁଃଖ ସିନ୍ ଥାଏ, ତାକୁ ମନ ଭିତରକୁ ନେଇଗଲା ପରେ ନିଶ୍ଚିତ ଭାବେ ଆପଣ ଭାଙ୍ଗି ପଡ଼ିବେ ଆଉ ଦୁଃଖ ଲାଗିବ, ଯୋଉ ଦୁଃଖଟା କି ଦର୍ଶକମାନେ ହିଁ ଦୁଃଖିତ ହେବେ। କାରଣ ଅଭିନୟ କଲା ବେଳେ ନିଜ ଭିତରେ ଯଦି ସେଇ ଜିନିଷକୁ ନ ଆଣିବେ, ତାହେଲେ ସେତିକିଟା ଭାବ ଆସିବ ନାହିଁ। ତେଣୁ ସେଇ ଭାବଟାକୁ ଆଣିବା ପାଇଁ ମନ ଭିତରେ ଗୋଟେ ଇଏ ଦରକାର, ଆବେଗ। ସେତିକି ମୁଁ ସେଇ ଜାଗାକୁ ପହଞ୍ଚିଲେ ଯାଇକି ମତେ ଦୁଃଖ ଲାଗିବ କି ହସ ଲାଗିବ। ଯୋଉଟା ଯେମିତି ଯୋଉ ସିନ୍ର ଯାହା ସବୁ କାମ କାର୍ଯ୍ୟ ଅଛି, ତାକୁ ସେମିତି କରିବାକୁ ପଡ଼ିବ। ତା ନହେଲେ କିଛି ଲାଭ ହବନି।
ଅନେକ ସମୟରେ ଆମେ ଦେଖିଛୁ, ଯାତ୍ରା ଦେଖିଲା ବେଳେ କିଛି କିଛି ଲୋକ କାନ୍ଦି ପକାନ୍ତି, ଆଖିରୁ ଲୁହ ବାହାରିଯାଏ, ଏମିତି କି ସେମାନେ ନିଜ ଘର କଥା ମନେ ପକେଇ ଦିଅନ୍ତି। ସେମିତି କିଛି ଘଟଣା ଘଟିଥାଏ?
ହଁ, ଘଟିଛି। ଇଭିନ୍ କି ଆମର ଗୋଟେ ସିନ୍ ଥିଲା ଗୋଟେ, ମୋର ବି ନିଜ କଥା କହୁଛି, ବାପା ଚାଲିଗଲା ପରେ ମୁଁ ସେମିତି ଗୋଟେ ବାପା କ୍ୟାରେକ୍ଟର କରିଥାଏ। ସମସ୍ତଙ୍କ ପାଇଁ ସବୁ କିଛି କରିସାରିବା ପରେ ମୋର ଯେତେବେଳେ ଶେଷ ସମୟ ଆସୁଛି, ମୁଁ ସମସ୍ତଙ୍କଠୁ ଦୂରେଇ ଯାଉଛି, ଭଲ ମନ୍ଦ ହେଉଛି। ଶେଷ ଜୀବନର ସେଇ ଯେଉଁ ଦୁଃଖଟା ଆସିଲା ପରେ ଅତୀତ କଥା ଭାବିଦେଲେ ମନ ଭିତରେ ବହୁତ ଦୁଃଖ ଆସେ। ନିଜ ପରିବାର କ'ଣ, ନିଜ ପିଲା ଛୁଆ ଭଲ ମନ୍ଦ କଥା ଭାବିଲା ବେଳକୁ ସେ ଦୁଃଖଟା ନିଶ୍ଚିତ ଭାବରେ ଆସେ। ଆଉ ଯେଉଁ ଦୁଃଖଟା ଆସେ, ସେଇଟା ହିଁ ମଞ୍ଚ ଉପରେ ମଞ୍ଚସ୍ଥ କରିଲା ପରେ ଦର୍ଶକମାନେ ବି ବହୁତ ଦୁଃଖ କରନ୍ତି, କାରଣ ସେ ଗୋଟେ ଗୋଟେ ଥାଏ, ସେମିତି ସମୟ ଆସେ। ମୁଁ ଏଇ ଗୋଡ଼ ଫ୍ରାକ୍ଚର ହେଲା, ଘରକୁ ଯାଇଥିଲି। ଘରେ ମୁଁ ଅଛି, ତା ଭିତରେ ବାପା ଦେହ ଖରାପ ହେଲା ବାପାଙ୍କର। ସିଏ ବି 102 ବର୍ଷ ହେଇଥିଲେ। ମୁଁ ଜାଣିଥିଲି ବାପା ଯେଉଁଦିନ ବେଡ୍ ଧରିବେ ହୁଏତ ଆଉ ଉଠିବେ ନାହିଁ। ସେ ସତକୁ ସତ ସେଇଆ ହେଲା। ଭଗବାନଙ୍କ ଆଶୀର୍ବାଦ ଥିଲା, ମୁଁ ଆସିକି ଘରେ ରହିଲି। ବାପା ସେ ସମୟର ଦେହ ତ୍ୟାଗ କଲେ। ତାଙ୍କ କ୍ରିୟାକର୍ମ ସବୁ କରିକି ପୁଣି ଯାତ୍ରାକୁ ଆସିଲି। ତେଣୁ ଏସବୁ ଜିନିଷ ବି ସୁଯୋଗ ଆସେନି, ଭଗବାନଙ୍କ ଆଶୀର୍ବାଦ ନହେଲେ ହବନି। କାହିଁକିନା ଆମେ ଇଆଡ଼େ ଥିବୁ ଯାତ୍ରାରେ, ଏମିତି ଅନେକ କେସ୍ ସବୁ ଘଟିବ ଯେଉଁଟାକି ଆମେ ଉପସ୍ଥିତ ହେଇପାରିବୁ ନାହିଁ। ସିଏ ଜୀବନର ଗୋଟେ ବଡ଼ ଦୁଃଖ। ଯାତ୍ରାରେ ଯେଉଁଟା ଚାହିଁବେ ଆପଣ ସେଇଟା ସେଇଠି ଯାଇ ପହଞ୍ଚିବା, ସେ କାମ ପୂରଣ କରିବା ସମ୍ଭବ ନୁହେଁ। ସେଇଟା ହେଇପାରିବ କିନ୍ତୁ ଲେଟ୍ ହେଇଯିବ, ଠିକ୍ ପ୍ରପର ଟାଇମରେ ଆମେ ଯାଇକି ପହଞ୍ଚି ପାରିବୁ ନାହିଁ। ଏଇଟା ଗୋଟେ ଦୁଃଖ। ଯାହା ହଉ, ଏମିତି ହେଇ ହେଇକି ତ 32-33 ବର୍ଷ କଟେଇଲିଣି ଏଇ ଲାଇନରେ। ମୁଁ ପ୍ରଥମେ ପୋଲିସରେ ବି ଯାଇଥିଲି। ଆଉ କ'ଣ, ସିଏ ସବୁ ଈଶ୍ୱରଙ୍କ ଇଚ୍ଛା, ଯେତେବେଳେ ଯାହା ହବା କଥା ହବ। ସେଠୁ ପଳେଇ ଆସିଲି, ଗାଁ ଡ୍ରାମା କଲି। ଗାଁ ଡ୍ରାମାରୁ ଘରେ ବିରୋଧ କଲେ, ଇଏ କଲେ, ସିଏ କଲେ। ଯେତେବେଳେ ମୁଁ ଲୁଚିକି ପଳେଇଲି, ସେତେବେଳେ ମୋବାଇଲ ଭଲ ମନ୍ଦ ଫୋନର ଫେସିଲିଟି ନଥିଲା। ମୋତେ ବି ଖୋଜିକି 4 ମାସ ପର୍ଯ୍ୟନ୍ତ ପାଇଲେନି। ତାପରେ ପୁଣି ଫେରିଲି, ପୁଣି ପଳେଇଲି। ଏମିତି 2-3 ଥର ଯିବା ଆସିବା ଭିତରେ ସମସ୍ତେ କହିଲେ, ନା, ତାକୁ ଆଉ କେହି ବାଧା ଦେବା ଦରକାର ନାହିଁ, ସେ ଯୁଆଡ଼େ ଯାଉଛି ଯାଉ। ଗଲି, ଯାଇକି ଏମିତି ମୋର ଲାଇଫଟାକୁ ମୁଁ ଏଇ ଲାଇନରେ ଗଢ଼ିଛି ଆଉ।
ଘରେ ଭାଉଜ ଅଛନ୍ତି, ସେଇଠି କଥାକୁ ଗ୍ରହଣ କଲେ?
ହଁ, ଭାଉଜ କଣ କି, ସିଏ ଆସିବା ପୂର୍ବରୁ ମୁଁ ଯାତ୍ରାକୁ ଆସିଥିଲି। ମୁଁ 5-6 ବର୍ଷ ପରେ ମୋର ବିବାହ ହେଲା। ମୋର ତ ମା ନଥିଲେ, ବାପାଙ୍କ କଥାରେ ମୁଁ ଯାଏ। ତେଣୁ ବାପା ଯେତେବେଳେ ଚାହିଁଲେ ଆରେଞ୍ଜ ମ୍ୟାରେଜ କରିବା ପାଇଁ, ମୁଁ ତାଙ୍କୁ କହିଲି, ଆପଣ ଯୋଉଠି ଯାହା ଠିକ କରିବେ ମୁଁ ସେଠି ମ୍ୟାରେଜ କରିବି। ଆଉ ମୁଁ ଏ ଲାଇନରେ ମ୍ୟାରେଜ କରିନି ମୁଁ, କାହିଁକିନା ବାପା ଏକୁଟିଆ, ଭାଇ ଭାଉଜ ସବୁ ଅଛନ୍ତି। ମୁଁ କହିଲି ଆସିଲେ ହୁଏତ ଘରେ ରହିଲେ ବାପାଙ୍କର ଟିକେ ସେବା ଭଲ ମନ୍ଦ ଏଣେ ତେଣେ କରିବେ, ଏଇଥିପାଇଁ ମୁଁ ଘରୁ ବିବାହ କରିଛି। ବର୍ତ୍ତମାନ ପିଲା ଦୁଇଟି ମୋର, ଝିଅଟିଏ ପୁଅଟିଏ। ପୁଅ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଛି, ଝିଅ ବର୍ତ୍ତମାନ ପିଜି କରୁଛି। ଏମିତି ଚାଲିଛି ଆଉ।
କଥା କହିବା, ଆପଣ ଯେତେବେଳେ ଘରେ ବାପା ଡାକନ୍ତି, ଏଠି ଯେତେବେଳେ ଅଭିନୟ କରନ୍ତି, ବାପାର ଭୂମିକା ନିଅନ୍ତି, ସେତେବେଳେ ମନକୁ ଟିକେ କଷ୍ଟ ଲାଗୁଥାଏ ନା, ମୁଁ ମୋ ବାପାଙ୍କୁ ଡାକୁଥିଲି, ଆଜି ମତେ ବି ବାପା ଡାକୁଛନ୍ତି? ସେଇ ଯୋଉ କ୍ୟାରେକ୍ଟରଟାକୁ ଦେଖନ୍ତି, ଘର କଥା ମନେ ପଡେ ନା?
ହଁ, ମନେ ପଡେ। ଆଉ ତାପରେ ଗୋଟେ କଥା ହଉଛି, ଆମେ ତ ଜାଣିଛନ୍ତି ଏ ସମାଜର ପରିବର୍ତ୍ତନ ସବୁବେଳେ ଚାଲିଛି। ତେଣୁ ଆମେ କୋଉ ଏଜରେ ଥିଲେ, କୋଉ ଏଜରେ ଆସିକି ପହଞ୍ଚିଲେ। ତେଣୁ ସେ ତ ଈଶ୍ୱରଙ୍କ ଇଚ୍ଛା, ସେ ସେଇ ପ୍ରକାର ଆମକୁ ଗଢିଛନ୍ତି। ଆମେ 7 ବର୍ଷର କେମିତି, 17 ବର୍ଷର କେମିତି, 27ର କେମିତି, 70ର କେମିତି, ତେଣୁ ତାକୁ ସବୁ ମେଣ୍ଟେନ କରିକି ଚାଲିବାକୁ ପଡିବ। ଆମେ ଆଗରୁ ଯାହା ହଉଥିଲେ କି ଭଲ ମନ୍ଦ ହଉଥିଲେ, ଯୋଉ ପିଲାଳିଆମି ଢଙ୍ଗ ଥିଲା, ତାକୁ ସବୁ ପରିବର୍ତ୍ତନ କରିବାକୁ ପଡିବ ନା। ତେଣୁ ଆମେ ଯେତେବେଳେ ଘରର ମୁରବୀ ନଥିଲେ, ଆମ ଉପରେ ମୁରବୀ ଥିଲେ, ଆମେ ବର୍ତ୍ତମାନ ମୁରବୀ ହେଲେଣି, ତେଣୁ ଆମକୁ ସେଇ ହିସାବରେ ଚାଲିବାକୁ ପଡିବ। ତେଣୁ କିଛି ନାହିଁ, ସେସବୁକୁ ନିଜ ଭିତରେ ମ୍ୟାନେଜ କରିବାକୁ ପଡିବ।
ବେଳେ ବେଳେ ଘରର ଆବଶ୍ୟକତା ପଡେ, ଭାଉଜ ଖୋଜନ୍ତି ଆପଣଙ୍କୁ, ଆପଣ କିନ୍ତୁ ଯାତ୍ରାରୁ ଯାଇପାରୁନାହାନ୍ତି, ଯେହେତୁ ଗୋଟେ ନିଶା, ଆକୁ ଛାଡିକି ଯାଇପାରୁନାହାନ୍ତି। ସେତେବେଳେ ବେଳେ ବେଳେ ଏମିତି ଝଗଡା ଘର ଭିତରେ ହୁଏନି ଭାଉଜଙ୍କ ଆପଣଙ୍କ?
ହଁ, ନିଶ୍ଚିତ ଭାବରେ ହବ। ଗୋଟେ ସମସ୍ତଙ୍କର ଗୋଟେ ଇଚ୍ଛା ଅଛି, ଭଲ ମନ୍ଦ ଅଛି। ଗୋଟେ ଫଙ୍କସନ ହେଲା, ଭଲ ମନ୍ଦ, ସେମାନେ ଚାହିଁବେ ଆମେ ଯିବା ପାଇଁ, ଆମେ ଯାଇପାରିବୁନି, କିନ୍ତୁ ମନ ଦୁଃଖ ହବ। ତାକୁ ପୁଣି ବୁଝେଇବାକୁ ପଡିବ, ନିଜ ମନକୁ ବୁଝେଇବାକୁ ପଡିବ। କାହିଁକି ନା ଆମେ ଯେତେବେଳେ ଜୀବନ ଜୀବିକା ଏଇଠି ଗଢୁଛୁ ବା ପେସା କରିଛୁ, ତେଣୁ ଆମକୁ ଏଟାକୁ ଦେଖିବାକୁ ପଡିବ। କର୍ମ ହିଁ ଭଗବାନ। ତେଣୁ ପ୍ରଥମେ କର୍ମଟାକୁ ଦେଖିବାକୁ ପଡିବ। ସବୁ କାମ ପରେ ଆମେ ଏଇଠି ଅଛନ୍ତି, ଏଇ କର୍ମ କରୁଛନ୍ତି ବୋଲି ଆମେ ଦାନା ପାଉଛନ୍ତି, ଆମ ପେଟ ପୁରୁଛି କି ଛୁଆ ପିଲାଙ୍କୁ ପାଠ ପଢଉଛନ୍ତି କି ଘର ଦ୍ୱାର କରୁଛନ୍ତି, ଗାଡି ଘୋଡ଼ା ଚଢୁଛନ୍ତି ଏଇଠୁ। ତେଣୁ ଏକୁ ତ ମାଇନସ କରିହବନି ନା। ହୁଏତ ତାକୁ ଆଡଜଷ୍ଟ କରି ନେଇ ହବ, ଘର କାମଟାକୁ ବୁଝେଇ ସୁଝେଇକି, ଏକୁ ତ ମାଇନସ କରିହବନି। ତେଣୁ ଏଇଟା ବୁଝେଇ ଦିଆଯାଏ। ଆମେ ତ ଏଇଥିରେ ପାଦ ଦେଇଛେ, ତେଣୁ ଦୁଃଖ କଲେ କଣ ହବ?
ସର୍ବଶେଷରେ ଦର୍ଶକ ମାନଙ୍କୁ କଣ କହିବେ? ବର୍ତ୍ତମାନ ଯୋଉ ଚର୍ଚ୍ଚା ଚାଲିଛି, ଯାତ୍ରାର ଅଶ୍ଳୀଳତାକୁ ଆଉ ଆଇଟମ ଗାର୍ଲ ଯୋଉ ଡ୍ୟାନ୍ସକୁ ବ୍ୟାନ୍ କରାଯାଇଛି, ସେ ବିଷୟରେ ଆପଣଙ୍କୁ କଣ ରହିବ?
ନାଇଁ, ଗୋଟେ ଜିନିଷ ହଉଛି, ଇଏ ହଉଛି ଆମର ହିନ୍ଦୁ ସଂସ୍କୃତି ବା ଆମର ଜଗନ୍ନାଥର ଦେଶ, ଜଗନ୍ନାଥ ଧାମ। ତେଣୁ ଜଗତନାଥ ଜଗନ୍ନାଥ କେବେ ଅଶ୍ଳୀଳ ଖରାପ ଜିନିଷକୁ ସିଏ ଚାହିଁନାହାନ୍ତି କି କାହାକୁ ପରମିସନ ଦେଇନାହାନ୍ତି। ତେଣୁ ଆମେ ସମାଜରେ ଯେତେବେଳେ ଆମେ ଗୋଟେ ପରିବାର ନେଇକି ରହୁଛେ ବା ଗୋଟେ ଗାଁ ଭିତରେ ରହୁଛେ କି ଗୋଟେ ଆମ ଓଡ଼ିଶା ଭିତରେ ଆମେ ବସବାସ କରୁଛେ, ଆମକୁ ଯୋଉଟା ଶୋଭା ପାଇବ ସେଇଟା ସମସ୍ତଙ୍କ ପାଇଁ ହିଁ ଭଲ, ମଙ୍ଗଳ। ଆମର ବି ପିଲା ଛୁଆ ଅଛନ୍ତି, ଆମର ବି ପରିବାର ଅଛନ୍ତି, ଆମେ ସବୁକୁ ମାପଚୁପ ଭିତରେ ରହିବା ଦରକାର। ଯେକୌଣସି ଜିନିଷ ଅଧିକା ହେଲେ, ଅତ୍ୟଧିକ ହେଲେ ସେଇଟା ଖରାପ। ତେଣୁ ଯୋଉଟା ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି, ମୋ କହିବା କଥା କେହି ବନ୍ଦ କରିବା ଦରକାର ନାହିଁ। କିନ୍ତୁ ଏସବୁ ଜିନିଷ ହେଲେ କଣ କି ଆମର ସମସ୍ତଙ୍କ ଉପରେ ପ୍ରଭାବ ପଡୁଛି, ଛୋଟଠୁ ବଡ଼ ପର୍ଯ୍ୟନ୍ତ, ଯାହାଫଳରେ କି ଆମେ ଗୋଟେ ପରିବାର ନେଇକି ଆସିଛନ୍ତି, ଆମେ ନିଜକୁ ନିଜେ ଲଜ୍ଜିତ ହଉଛନ୍ତି। ଆମ ପରିବାର ପଚାରୁଛନ୍ତି, ଇଏ ଦେଖେଇବାକୁ ଆଣିଥିଲ, ଏତିକି ଟଙ୍କା ଟିକେଟ କାଟି ଇଏ ଦେଖିବାକୁ ଆସିଛ? ତେଣୁ ସିଏ ଖରାପ ଲାଗୁଛି। ଯାହା ହଉ, ସେଇଟା ମୋ କହିବା କଥା, ସମସ୍ତେ ବଞ୍ଚନ୍ତୁ, କିନ୍ତୁ ପ୍ରପର ୱେରେ ବଞ୍ଚନ୍ତୁ। ଏଇ ଆଡୁ ସାଡୁ କରିକି ଜୀବନ ବଞ୍ଚେଇବାର କିଛି ମାନେ ନାହିଁ। ତେଣୁ ସମସ୍ତଙ୍କ ପାଇଁ ଏଇଟା ମଙ୍ଗଳ, ତାଙ୍କ ପାଇଁ ବି ଖରାପ ନୁହେଁ, କାରଣ ସେମାନେ ବି କୋଉ ପରିବାରର ଛୁଆ ହେଇଥିବେ ନା। ତେଣୁ ଆମେ କାହିଁକି ଆମେ ଶାଳୀନତା ରକ୍ଷା କରିକି ନ ବଞ୍ଚିବା? ତେଣୁ ସମସ୍ତଙ୍କ ପାଇଁ, ସମାଜ ପାଇଁ, ପରିବାର ପାଇଁ, ଦର୍ଶକମାନଙ୍କ ପାଇଁ, ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇ ଶାଳୀନତା ରକ୍ଷା କରିବାଟା ହିଁ ଉଚିତ। ସମସ୍ତଙ୍କ ପାଇଁ ଏଇଟା ହିଁ ମଙ୍ଗଳ ହବ। ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଉ ପୁଣି କେବେ କାହା ସହିତ ସାକ୍ଷାତରେ। ଆଉ ମୋର ମିଡିଆ ଭାଇମାନଙ୍କୁ ବି ନମସ୍କାର। ସବୁ ପରେ ଏଇ ସୃଷ୍ଟିର ବସବାସ କରୁଥିବା ପ୍ରତ୍ୟେକ ବ୍ୟକ୍ତି, ପଶୁ ପକ୍ଷୀଠୁ ଆରମ୍ଭ କରି ସମସ୍ତଙ୍କୁ ମୋର କୋଟି କୋଟି ନମସ୍କାର।
ନିହାତି ଭାବେ ଦେଖୁଥିଲେ, ଆମ ସହିତ ଆଲୋଚନା କରୁଥିଲେ, ଦୀର୍ଘ ସମୟ ଧରି ଆଲୋଚନା ହେଲା। ରମାକାନ୍ତ ନାୟକ ଯିଏ ଥିଲେ ବରିଷ୍ଠ କଳାକାର, କେତେବେଳେ ହିରୋରୁ ବାପା ରୋଲ, ବାପା ଭୂମିକାରେ, କେତେବେଳେ ଭାଇ ଭୂମିକାରେ। କିନ୍ତୁ ଗୋଟିଏ କଥା, ଯେତେବେଳେ ଯାତ୍ରାରେ ଅଶ୍ଳୀଳତା ଆସୁଛି, ସମସ୍ତେ ମଧ୍ୟ ସେଇ କଥାକୁ ନେଇକି ଆଙ୍ଗୁଠି ଦେଖାଉଛନ୍ତି, ପ୍ରଶ୍ନ କରୁଛନ୍ତି। କାହିଁକି ନା ଅଶ୍ଳୀଳତା ବିନା ବି ଲୋକମାନେ ଦେଖିବାକୁ ଆସୁଛନ୍ତି ସାମାଜିକ ନାଟକ, ସମାଜରେ କଣ ଘଟୁଛି। ଯଦି ଅଶ୍ଳୀଳତାକୁ ଉଠାଯାଏ ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ବଡ କଥା ହଉଛି, ଜଣେ ଜଣେ ବରିଷ୍ଠ କଳାକାର ମଧ୍ୟ ସମାନ କଥା କହୁଛନ୍ତି ଯେ ଅଶ୍ଳୀଳତାଟାକୁ ହିଁ ବନ୍ଦ କରିବା ଆବଶ୍ୟକ। ଭୁବନେଶ୍ୱରରୁ ଭିଡ଼ିଓ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।